ମହାମାରୀ କରୋନା ପାଇଁ ଖୁବ୍ ଶୀଘ୍ର ଉପଲବ୍ଧ ହୋଇପାରେ ଟୀକା। କରୋନା ଟୀକା ଆସିବାକୁ ଥିବାରୁ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଅଙ୍ଗନବାଡି କର୍ମୀଙ୍କୁ ଡାଟାବେସ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ IMA, AYUSH nursing association, paramedical କର୍ମଚାରୀ ସଂଘ, ଘରୋଇ ମେଡିକାଲ ସଂଘ ସଭାପତିଙ୍କୁ ଚିଠି ଲେଖାଯାଇଛି। ଏପଟେ କିନ୍ତୁ ଡାଟାବେସ୍ ତିଆରି କରିବା ନେଇ ଆଇଏମ୍ଏ ଓଡ଼ିଶା ଶାଖାରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆଉ ସେପଟେ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ଷ୍ଟଣ୍ଟ ମାରୁଛନ୍ତି କେନ୍ଦ୍ର ସରକାର ବୋଲି କଂଗ୍ରେସ ସମାଲୋଚନା କରିଛି।
ଖୁବ୍ ଶୀଘ୍ର ମିଳିପାରେ କୋଭିଡ ଟୀକା। ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। କରୋନା ଟୀକା ଆସୁଥିବାରୁ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଅଙ୍ଗନବାଡି କର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ANM, ICU, nurse isolation, paramedical କର୍ମଚାରୀ ସଂଘ ଓ ଘରୋଇ ମେଡିକାଲ ସଂଘ ସଭାପତିଙ୍କୁ ଚିଠି ଲେଖାଯାଇଛି। ଚିଠିରେ ଅଙ୍ଗନବାଡି କର୍ମୀ, ହେଲ୍ପର, ସୁପରଭାଇଜର, ସିଡିପିଓଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର 25 ମଧ୍ୟରେ କରୋନା ଭ୍ୟାକ୍ସିନେସନ ବେନିଫିସିଆରୀ ମ୍ୟାନେଜମେଣ୍ଟ ସିଷ୍ଟମରେ ଡାଟା ଅପଲୋଡ କରିବା ପାଇଁ କୁହାଯାଇଛି। ଏପଟେ କିନ୍ତୁ ଡାଟାବେସ୍ ତିଆରି କରିବା ନେଇ ଆଇଏସ୍ଏମ୍ ଓଡ଼ିଶା ଶାଖାରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେଉଁ ଡାକ୍ତରଙ୍କ ନାମକୁ ସୁପାରିଶ କରାଯିବ?
ଆଇଏମ୍ଏ ତରଫରୁ we have not finalize planning କରିନୁ ଆମେ, କିନ୍ତୁ ଆମେ ଗୋଟେ ୱାର୍କିଂ ମାନେ ଏକ୍ଜିକ୍ୟୁଟିଭ ମିଟିଂ ଡାକିବୁ। ସମସ୍ତଙ୍କୁ ଆମେ ଯଦି ଇନକ୍ଲୁଡ କରିଦେବୁ, ହୁଏତ it will be not possible at a stretch because many people are fighting with corona.
ସେପଟେ କରୋନା ଟୀକା ପାଇଁ ଡାଟାବେସ୍ ପ୍ରସ୍ତୁତ ନେଇ କଂଗ୍ରେସ ସମାଲୋଚନା କରିଛି। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ଷ୍ଟଣ୍ଟ ମାରୁଛନ୍ତି କେନ୍ଦ୍ର ସରକାର। ଏପର୍ଯ୍ୟନ୍ତ କୌଣସି ଟୀକା ବାହାରିନି, କେତେ ଟୀକା ଆସିବ ତାର ହିସାବ ନାହିଁ, କାହାକୁ ଦିଆଯିବ କିଛି ସ୍ପଷ୍ଟ ନାହିଁ। ଯଦି ପ୍ରଥମେ କରୋନା ଯୋଦ୍ଧାଙ୍କୁ ଦିଆଯାଏ, ତାହେଲେ କରୋନା ଯୋଦ୍ଧା ଭାବେ ପୋଲିସମାନେ କାହିଁକି ତାଲିକାରେ ନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଶରତ। ସେପଟେ ଅଭିଯୋଗର ଜବାବ ରଖି ବିଜେପି କହିଛି, କଂଗ୍ରେସ ଅଭିଯୋଗ ଭିତ୍ତିହୀନ।
ତାପରେ ଯେଉଁ ଲିଷ୍ଟ କରିବା କଥା କହୁଛନ୍ତି ରାଜ୍ୟ ସରକାର, ଏଇଟା କେବଳ ଆଖି ଆଗରେ ଇଲେକ୍ସନକୁ ରଖିକରି ଏସବୁ କଥା ହେଉଛନ୍ତି। ଆମେ ସ୍ୱାଗତ କରୁଛୁ ଯଦି ସେମାନେ ଅତି ଶୀଘ୍ର ଦେଇପାରିବେ, ଭ୍ୟାକ୍ସିନ୍ ଦେଇକି ଲୋକଙ୍କୁ ଭଲ କରିପାରିବେ, କିନ୍ତୁ ଭ୍ୟାକ୍ସିନଟା ଆରମ୍ଭ ହୋଇନାହିଁ ଏବଂ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇକରି ପ୍ରପାଗଣ୍ଡା ଚାଲିଛି। ତ ଲିଷ୍ଟଟା ବଡ଼ କଥା ନୁହେଁ, ଲିଷ୍ଟଟା କରିବା ଠିକ୍ ଅଛି, କିନ୍ତୁ ଲିଷ୍ଟଟା ଭ୍ୟାକ୍ସିନ୍ ନଥାଇକରି ଲିଷ୍ଟ କରିକରି ଯେଉଁ ପ୍ରପାଗଣ୍ଡା ଚାଲିଛି, ଏଇଟା ଠିକ୍ ନୁହଁ।
ସରକାର ଯୋଉ ଭ୍ୟାକ୍ସିନେସନ ପ୍ରକ୍ରିୟା, ଏଇଟା ଗୋଟେ ଦେଶବ୍ୟାପୀ ବ୍ୟାପକ ପ୍ରକ୍ରିୟା। 130 କୋଟି ଭାରତୀୟଙ୍କୁ ଭ୍ୟାକ୍ସିନେଟ୍ କରାଯିବ, ଏଇଟା ଛୋଟିଆ କଥା ନୁହେଁ। ତେଣୁ ତା ଲାଗି ଆଗରୁ ବ୍ୟାପକ ଆୟୋଜନ କରିବାର ଆବଶ୍ୟକତା ରହିଛି, ଯୋଉଟାକି କେନ୍ଦ୍ର ସରକାର ଦାୟିତ୍ୱର ସହ ବିଭିନ୍ନ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି।
କୋଭିଡ ଟୀକା କେବେ ଆସିବ, ଏହି ମୂଳ ପ୍ରଶ୍ନର ଉତ୍ତର ଏଯାଏଁ ଆସିନି। ସେପଟେ ବିହାର ନିର୍ବାଚନ ଘୋଷଣାପତ୍ର ଜାରି କରି ବିଜେପି କହିଛି, ସମସ୍ତଙ୍କୁ ମାଗଣା ଟୀକା ଦିଆଯିବ। ଆମେରିକାରେ ନିର୍ବାଚନ ପ୍ରଚାରରେ ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଏହି ସପ୍ତାହ ମଧ୍ୟରେ ଟୀକା ଆସିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରାଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।